ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇମା ବିମ୍ର ଗୋଟେ ତରକାରୀ ନୂଆ ଆଇଟମ୍ରେ। ଏଇଟା ମୁଁ ବିମ୍ ଅଧା କେଜି କାଟି ଦେଇଛେଁ, ପାଣିରେ ତାକୁ ପକେଇ ଦେଇଛେଁ। ଏହାନି ଟିକେ ମୁଖଳି ଭାଜିଦେମା ଆମେ। ଦେଖୁନ୍, ଏଇଟା ମୁଁ ମୁଖଳି ଏଇଟା ଦେଇ ଦେଇଛେଁ କଢ଼େଇରେ, ଏଟାକୁ ଭାଜିଦେମା ଟିକେ, 2 ମିନିଟ୍ ଲାଗିଯିବ ଏଇଟା। ମୁଖଳି ହେଇଗଲାନେ, ଏଟାକୁ ଏହାନି ଆମେ କାଢ଼ିଦେମା। କଢ଼େଇ ବସେଇ ଦେଇଛେଁ, ପାଣି ଟିକେ ଆମେ ଗୋଟେ ଗ୍ଲାସ୍ ରୁକି ଦେଇଛେଁ ସେନେ। ଦେଖୁନ୍, ପାଣି ଗୋଟେ ଗ୍ଲାସ୍ ରୁକିଦେଲି। ସେ ବିମ୍ ଆଳୁ ଗୋଟେ କହବାର୍ ଲାଗି ମୁଁ ଭୁଲି ଯାଇଥିଲି, ଆଳୁ ଗୋଟେ ଦେଇଛେଁ ସେନେ। ବିମ୍ ଆର୍ ଆଳୁକୁ ସିଝେଇ ଦମା ଆମେ ଏଇନେ। ଦେଖୁନ୍, ମୁଁ ସବୁ ଦେଇ ଦେଇଛେଁ। ଏଇଟା ସିଝବାର୍ ଲାଗି ଆମକୁ 10 ମିନିଟ୍ ଲାଗିଯିବ। ଏଇଟା ଆମେ 10 ମିନିଟ୍ ତକ ସିଝେଇକିରି ରଖମା। ଦେଖ, ଏଇଟା ମୁଖଳି ଭାଜି ଦେଇ ସାରିଲିନେ। ରସୁଣ 6-7 କୁଲା, ମିର୍ଚା ଗୋଟେ, ଏଟାକୁ ବାଟିଦେବି ଇହାଚିନି। ଆମେ ଯେନ୍ ସିଝେଇଛାଁ ସେନେ ଦମା ମସଲା। ଏଇଟା ବିମ୍ ସିଝିଗଲାନେ, ଏଇଟାକୁ ଇହାଚିନି କାଢ଼ିଦମା ଆମେ। ମୁଁ ତେଲ 2 ଚାମଚ ସେନେ ଦେଇ ଦେଇଛେଁ। ଇହାଚିନି ଆମେ ସେ ବେସର ଯେନ୍ ମୁଁ ବାଟିଥିଲି ମୁଖଳି ବେସରକୁ ରୁକିଦମା ଇହାଚିନି। ଦେଖ, ମୁଁ ସେ ବେସର ଦେଇଦେଲିନି। ଏନେ ଲୁଣ ଟିକେ ଦେଇଦମା, ହଳଦୀ ଦେଇଦମା, ପାତଳଘଣ୍ଟା ଗୋଟେ ଦମା ଏନେ। ଦେଖୁନ୍, ଲୁଣ ଗୋଟେ ଚାମଚ ଦେଇଛେଁ, ହଳଦୀ ଗୋଟେ ଚାମଚ, କଲର୍ ଗୋଟେ ଚାମଚ ଦେଇଛେଁ। ଏନେ ପାତଳଘଣ୍ଟା ଗୋଟେ ବି ଇହାଚିନି ଦେଇଦେବି। ଏଟାକୁ ସିଝବାର୍ ଲାଗି 5 ମିନିଟ୍ ଲାଗବ ବେସର ହବାର୍ ଲାଗି। ଆମେ ଟିକେ ଘାଣ୍ଟି ଦମା ସେଟାକୁ ଏନ୍ତା। ପାତଳଘଣ୍ଟା ଗୋଟେ ଦେଇ ଦଉଛେଁ। ଦେଖୁନ୍, ଏଟା ଚିଟକି ଦମା ଆମେ ଏନେ। ମୁଁ ହାତେ ଚଟକି ଦେବି ସେଟାକୁ, ନାଇଁ କାଟି ମୁଁ। ଆମର୍ ବେସର ହେଇଗଲାନି, ଆମେ ଯେନ୍ ସିଝେଇଛାଁ ସେଟାକୁ ପକେଇଦମା ସେନେ ଇହାଚିନି। ରୁକିଦେଲିନେ, ସେଟାକୁ ଫୁଟବାର୍ ଲାଗି ଆମେ 5 ମିନିଟ୍ ଛାଡ଼ିଦମା। ସେଟା ସବୁ ଫୁଟିଗଲେ ଭଲ୍ ଲାଗବ। ତରକାରୀ ଫୁଟିଗଲାନି, ଇହାଚିନି ଆମେ କାଢ଼ିଦମା ଏଟାକୁ।